ଶ୍ରୀ ଗୁରୁଦେବାୟ ନମଃ। ଗୁରୁ ହେଉଛନ୍ତି ପରମାତ୍ମା, କାରଣ ସେ ଗୁରୁରେ, କାରଣ ସେ ଗୁରୁରେ ଗୁଣାତୀତ, ରୁରେ ରୂପାତୀତ। ତାଙ୍କ ବିନା ସଂସାରରେ କେହି ବି ଗୁରୁ ନାହିଁ। ସେ ତ୍ରିଗୁଣର ଅତୀତରେ ଅଛନ୍ତି, ସମସ୍ତ ରୂପଠାରୁ ସେ ଅତୀତରେ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ମାନେ ଏଇ ଯେଉଁ ଆଖି ଦ୍ୱାରା ସମସ୍ତେ ସଂସାରରେ କେତେକ କହୁଛନ୍ତି ଈଶ୍ୱର କହିଲେ କେହି ନାହିଁ, କେତେ କଥା ସବୁ ଏବେ କ'ଣ ହେତୁବାଦୀ ବା ହେଟାବାଦୀ ପେଣ୍ଡାଇ ବାହାରିଛନ୍ତି, ସବୁ କେତେ କହୁଛନ୍ତି। ଭଗବାନ ଗୀତାରେ ସୁନ୍ଦର ଭାବରେ କହିଲେ, ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତମ। କହୁଛନ୍ତି ମୁଁ ନାହಂ ପ୍ରକାଶ ସର୍ବସ୍ୟ, ଗୁରୁଦେବ କହୁଛନ୍ତି ମୁଁ ସବୁଠି ପ୍ରକାଶ ନୁହେଁ, କାରଣ ମୁଁ ଯୋଗ ମାୟାରେ ସମସ୍ତଙ୍କୁ ଆବୃତ କରି ରଖିଛି। ମୂଢ଼ ଅୟମ ନା ଅଭିଜାନାତି, ମୂଢ଼ମାନେ ମୋତେ ଜାଣିପାରନ୍ତି ନାହିଁ। ଲୋକ ମା ଅଜମ ଅବ୍ୟମ, ଲୋକ ମାମ ଅଜମ ଅବ୍ୟମ। ମୁଁ ହେଉଛି, ଲୋକମାନେ ମୋତେ ଜାଣିଛନ୍ତି ମୁଁ ହେଉଛି ଅଜ ଆଉ ଅବ୍ୟୟ, କିନ୍ତୁ ମୂଢ଼ମାନେ ମୋତେ ଜାଣିପାରନ୍ତି ନାହିଁ, ମୋ ଭକ୍ତମାନେ ମୋତେ ଜାଣିପାରନ୍ତି। ସେଇ ଅନାଦି ପରମାତ୍ମା ସେ ଶୂନ୍ୟରେ ହିଁ ବସି ରହି ସବୁବେଳେ ଶୂନ୍ୟରେ ରହିଥାନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସେ ରହିଛନ୍ତି। ସେ ଜାଗାକୁ ଏମାନେ କେବେ ଗମନ କରିପାରିବେ ନାହିଁ। ପାପୀ ଦୁରାଚାରୀ ମୂର୍ଖ ମଣିଷମାନେ, ଜ୍ଞାନହୀନ ଲୋକମାନେ ଏଇ ମର୍ତ୍ତ୍ୟରେ ଯୋନି ଜନ୍ମ ନେଇ ବାରମ୍ବାର ଯୋନିରେ ପ୍ରବେଶ କରି ଜନ୍ମଚକ୍ରରେ ଘାଣ୍ଟି ହେବେ ପଛେ ସେ ଆଉ ଉର୍ଦ୍ଧ୍ୱକୁ ଜାଣେ। ସେ ତ ନିଜେ କିଏ ନିଜକୁ ଜାଣିନାହାନ୍ତି, ଆମେମାନେ ଜାଣିନୁ। ତେଣୁକି ସେ ବିଷୟରେ କ'ଣ କହିବା? ଶରୀରକୁ ଆମେ କହୁଛେ ମୁଁ ନିଜେ, ଯେତେବେଳେ ଶରୀର କ୍ଷୟ ହେଇଯିବ ସେତିକିବେଳେ ସେମାନଙ୍କର ସେତେବେଳେ ଜ୍ଞାନ ଉଦୟ ହେଲେ ସେ କିଛି କରିପାରିବେ ନାହିଁ। ଏଠି ସେଇ ପରମାତ୍ମା କହୁଛନ୍ତି ମୁଁ ନିଜେ ଅନାଦି। ଆଜି ତାଙ୍କ ବିଷୟରେ ବହୁତ ସୁନ୍ଦର କଥା ଏଇ ଚ୍ୟାନେଲରେ ଜରିଆରେ ମୁଁ ପ୍ରସାରଣ କରୁଅଛି ଗୁରୁଙ୍କ କରୁଣାରୁ। ମୁଁ କେହି ନୁହେଁ, ଗୁରୁଦେବଙ୍କ ସେଇ ଅନାଦି ପରମାତ୍ମାଙ୍କର କୃପା କରୁଣାର ବିସ୍ତାରରେ। ଅନାଦି ପରମାତ୍ମା ମହାଶୂନ୍ୟରେ ରହିଛନ୍ତି, ରହିଥିଲେ, ଏବେ ବି ଅଛନ୍ତି। ସେ କଳ୍ପନା କଲେ, କହିଲେ ମୁଁ ଆଦି ରୂପ ଧାରଣ କରିବି, ସଂସାର ସୃଷ୍ଟି କରିବି। ତେଣୁ ସିଏ ଆଦି ରୂପ ଧାରଣ କଲେ। ସିଏ ନିଜେ ଅନାଦି ପୁରୁଷ, ପୁଣି ଆଦି ହେଲେ ପ୍ରକୃତି ପ୍ରଣୟ କଲେ। ସ୍ୱାମୀ ସ୍ତ୍ରୀଙ୍କର ପ୍ରଣୟରୁ ଯେମିତି ସନ୍ତାନର ଉତ୍ପନ୍ନ ହୁଏ, ସେହିପରି ସେ ଅନାଦି, ସିଏ ନିଜେ ଆଦି ହେଲେ। ତାଙ୍କ ବିନା ସଂସାରରେ କେହି ନାହିଁ, ଏକ ସିଏ। ସିଏ ଅନାଦି ଆଦି ରୂପ, ସିଏ ଅନାଦି ପୁଣି ଆଦି, ଦୁଇ ଭାଗେ ହେଲେ, ପ୍ରଣୟ କଲେ। ପ୍ରଣୟରୁ ଯାହା କିଛି କୃତି ହେଲା ତାହା ହେଲା ପ୍ରକୃତି। ଆମେ ଯାହାକୁ ଅଷ୍ଟ ପ୍ରକୃତି କହୁଛେ, ଯେଉଁ ଆଠଟା ପ୍ରକୃତି ସୃଷ୍ଟି ହେଇଛି, ମନ, ବୁଦ୍ଧି, ଅହଙ୍କାର, ପାଣି, ପବନ, ଆକାଶ, ମାଟି, ଅଗ୍ନି। ଯେଉଁ ମନ, ବୁଦ୍ଧି, ଅହଙ୍କାର, ପାଣି, ପବନ, ଆକାଶ, ମାଟି, ଅଗ୍ନି, ଏ ଆଠଟା ପ୍ରକୃତି କେଉଁଠୁ ସୃଷ୍ଟି ହେଇଛି ନା ଅନାଦି ଆଦି ଯେଉଁ ସମୟରେ ପ୍ରଣୟ କଲେ, ସେ ପ୍ରଣୟରୁ ଯାହା ହିଁ କୃତି ହେଲା ତାହାକୁ ଆମେ କହୁଛେ ପ୍ରକୃତି। ସେଇ ପ୍ରକୃତିକି ପରମାତ୍ମା ଏକତ୍ରିତ କଲେ। ସେ ପ୍ରକୃତିକି ଏକତ୍ରିତ କରି ଗୋଟିଏ କାୟା ବା ଶରୀର ତିଆରି କଲେ। ଯେଉଁପରି ବର୍ତ୍ତମାନର ଇଞ୍ଜିନିୟରମାନେ ଲୁହା, କାଚ, ଫାଇବର ଆକୁ ସବୁ ବା ପ୍ଲାଷ୍ଟିକ୍ ଆକୁ ସବୁ ଏକତ୍ରିତ କରି ଗୋଟିଏ ଗାଡ଼ି ତିଆରି କରୁଛନ୍ତି, କିନ୍ତୁ ସେ ଗାଡ଼ି କ'ଣ ମନକୁ ଚାଲୁଛି? ସେହିପରି ପରମାତ୍ମା ଗୋଟେ କାୟା ତିଆରି କରିଦେଲେ ଶରୀର, କିନ୍ତୁ ସେ ଶରୀର ଚାଲିବ କେମିତି ନା ଯେମିତି ଏଠି ମଣିଷ ହିଁ ଗାଡ଼ିକି ତିଆରି କରି ମଣିଷ ଚଲାଉଛି, ଠିକ୍ ସେହିପରି ପରମାତ୍ମା ବା ଗୁରୁଦେବ ବା ଅନାଦି ଯେଉଁ ରୂପେ ଆମେ ତାକୁ ଏକ ସିଏ ବା ଜଗନ୍ନାଥ ଯେଉଁ ରୂପେ ତାଙ୍କୁ ସ୍ୱୀକାର କରିପାରିବା, ମନବୋଧ ଆମକୁ ସନ୍ତୁଷ୍ଟି ଲାଗିବ। ସେ ଗୋଟେ କାୟା ତିଆରି କଲେ, କିନ୍ତୁ ସେ କାୟା, ସେ ଶରୀରଟା ବା କାୟା ଯେଉଁ ଶରୀର, ସେ ଶରୀର ଚାଲିବ କିପରି? ଭଗବାନ ନିଜେ କ'ଣ କଲେ ନା ଆତ୍ମା ରୂପରେ କ୍ଷରିତ ହେଲେ। ଆତ୍ମା ରୂପରେ କ୍ଷରିତ ହୋଇ ତାଙ୍କର ଅଂଶ ଯାହାକୁ କହିଛନ୍ତି ପଞ୍ଚଦଶ ଅଧ୍ୟାୟରେ, ମାମୈବାଂଶ ସୋ ଜୀବ ଲୋକେ ଜୀବଭୂତ ସନାତନ। ମୋରି ଅଂଶ ହିଁ ଏଇ ଜୀବଲୋକରେ ସନାତନ ରୂପରେ ବାସ କରୁଅଛି। ଚତୁର୍ଥ ଅଧ୍ୟାୟରେ କହିଲେ, ଅଜୋପି ସନ ଅବ୍ୟୟାତ୍ମା ଭୂତାନାಂ ପ୍ରକୃତ, ଅଜୋପି ସନ ଅବ୍ୟୟାତ୍ମା ଭୂତାନାମ ଈଶ୍ୱର ଅପି ସନ। ମାନେ ମୁଁ ଅଜ ଅପି ସନ ଅବ୍ୟୟ ଆତ୍ମା ଭୂତାନାମ ଈଶ୍ୱର ଅପି ସନ, ଭୂତମାନଙ୍କର ଈଶ୍ୱର। ପ୍ରକୃତିମ ସ୍ୱୟଂ ଅଧିଷ୍ଠାୟ ସମ୍ଭବାତ ଆତ୍ମମାୟା। ପ୍ରକୃତି ଗଣକୁ ମୁଁ ନିଜେ ସୃଷ୍ଟି କରି ଏକତ୍ରିତ କରିଛି ଆଉ ନିଜେ ସମ୍ଭବ ହୋଇଛି। ଆତ୍ମମାୟା ଦ୍ୱାରା ମୁଁ ସମ୍ଭବ ହୋଇଛି। ସେଇ ଆତ୍ମମାୟା ଦ୍ୱାରା ସମ୍ଭବ ହୋଇ ଏହି ଶରୀରରେ ପ୍ରବେଶ କରିକି ରହିଛନ୍ତି, ରହିକି ଏ ଶରୀରକୁ ହିଁ ସେ ପରିଚାଳିତ କରୁଛନ୍ତି। ତେଣୁକରି ଆମେ କେବେ ଖୋଜିନେ ମୁଁ କିଏ। ଆମେ ସମଗ୍ର ପୃଥିବୀବାସୀ ମଣିଷ ଜନ୍ମ ପାଇକି ବି ମଧ୍ୟ ଆମେ ପଶୁଙ୍କ ଠାରୁ ବି ବୁଦ୍ଧି ନଷ୍ଟ। କାହିଁକିନା ପଶୁମାନେ ବି ପେଟକୁ ଖାଇବା ପାଇଁ ଭଲ ସ୍ୱାଦ ଭୋଜନ ଗ୍ରହଣ କରୁଛନ୍ତି, ରହିବା ପାଇଁ ବି ସିଏ ଘୁଷୁରିଟିଏ ବି ତା'ର ଶରୀରର ସୁଖ ମେଣ୍ଟିବା ପାଇଁ ପଙ୍କରେ ଲୋଟୁଛି, ତା ସ୍ୱାଦ ମେଣ୍ଟିବା ପାଇଁ ବି ସିଏ ବି ବନ୍ଧ ତଳକୁ ଆହାର ଗ୍ରହଣ କରିବାକୁ ଯାଉଛି। ତେଣୁକରି ଆମେ ମଣିଷ ଜନ୍ମ ପାଇକିରି ବି ଆମେ ବି ସେହିପରି ଶରୀରର ଏସିରେ ଶୋଉଛେ କି ଗରମ ହେଲେ କମଳ ଘୋରି ହେଉଛେ କି ପାଟିକି ରୁଚିକର ଖାଦ୍ୟ ଖାଉଛେ। ତେଣୁକି ପଶୁ ଆଉ ମାନବ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ହୁଏତ ପଶୁଠାରୁ ବି ମାନବ ହୀନ ହୋଇଯାଇଛନ୍ତି। କ'ଣ ପାଇଁ ନା ପଶୁଟିଏ ତା'ର ବର୍ତ୍ତମାନ ଭୋକ କଲେ ସେ ଖାଦ୍ୟ ସଂଗ୍ରହ କରୁଛି, ଆଉ ପେଟ ପୁରିଗଲେ ତାକୁ ଛାଡ଼ି ଦେଉଛି, ଆଉ ସେ କାଲି ପାଇଁ ଚିନ୍ତା ତା'ର ନାହିଁ କି ମାରିକି କାହାକୁ ରଖୁନାହିଁ। କିନ୍ତୁ ମଣିଷ ଆଜିକ ଖାଉଛି, ସକାଳ ପାଇଁ ସକାଳ ଖାଉଛି, ଖରାବେଳ ପାଇଁ, ରାତି ପାଇଁ, କାଲି ପାଇଁ, ଏମିତିକି ବର୍ଷକ ପାଇଁ, 12 ବର୍ଷ ପାଇଁ, ନାତି ପାଇଁ, ଅଣନାତି ପାଇଁ, ମାନେ ସପ୍ତପିଢ଼ି ପାଇଁ ସେ ସଞ୍ଚୟ କରୁଛି। ତାମାନେ ପଶୁଠାରୁ ବି ଚିତ୍ତ। କିନ୍ତୁ ସେ କେବେ ଭାବୁନାହିଁ ମୁଁ କିଏ। ଏ ଶରୀର ଯେହେତୁ ସୃଷ୍ଟି ହେଇଛି, ଆମେ ବୟସ କହୁଛେ ଏ ମୋତେ 30-40 ବର୍ଷ ହେଲାଣି, ଆଉ 30-40 ଏ 30-40 ବର୍ଷ ପୂର୍ବରୁ ମୁଁ କେଉଁଠି ଥିଲି, ପୁଣି ସେମିତି 70-80 ବର୍ଷ ପରେ ମୁଁ କେଉଁଠିକି ଯିବି, ମୁଁ କିଏ, ମୁଁ କିଏ ଖୋଜିବାର ନାହିଁ। ମୁଁ ହେଉଛି ନାଁଟାକୁ ଲାଗିଗଲେ ମୁଁ। ଶରୀର ଯେତେବେଳେ ତାର ଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରି, ଆମର ଶରୀର ଯେତେବେଳେ ଜୀର୍ଣ୍ଣ ବୃଦ୍ଧା ଅବସ୍ଥାକୁ ଆସି ଜୀର୍ଣ୍ଣ ହୋଇ ମାଟିରେ ଲୀନ ହେବା ଅବସ୍ଥାକୁ ଆସିବ, ସେତିକି ବେଳେ ଆମେ ଅନୁଭବ କରିବା, ଅନୁଭବ ସେତେବେଳେ ଆମର ଆଉ କିଛି ବାଟ ବି ନଥିବ। ଏହା ମଧ୍ୟ ଗୀତାର ତୃତୀୟ ଅଧ୍ୟାୟରେ କୁହାଯାଇଛି। ସଦୃଶಂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତିର୍ଜ୍ଞାନବାନପି ପ୍ରକୃତିಂ ଯାନ୍ତି ଭୂତାନି ନିଗ୍ରହ କିಂ କରିଷ୍ୟତି। ଯଦି ପ୍ରକୃତି ଗଣକୁ ନିଜ ସଦୃଶ ନିଜେ ବୋଲି ଭାବୁଛ, ଯେତେବେଳେ ପ୍ରକୃତି ଗଣ ଅଗ୍ନିରେ ଦାହ ହେବ ବା ମାଟିରେ ମିଶିଯିବ, ସେତେବେଳେ ତୁମେ କ'ଣ କରିପାରିବ? କିଛି ଆଉ କରିପାରିବ ନାହିଁ। ପୁଣି ଜନ୍ମଚକ୍ରରେ ପ୍ରବେଶ କରି ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ନେଇ ପୁଣି ଯୋନି ଜନ୍ମର ଚକ୍ରରେ ପଶି ଚାଲିବ। ସବୁବେଳେ ବିଚାର କର। କହୁଛି ମୋ ଶରୀର, ମୋ ଆଖି, ମୋ କାନ, ମୋ ନାକ, ମୋ ପାଟି, କିନ୍ତୁ ତାହେଲେ ମୁଁ କିଏ? ମୁଁ ଆଖି ନୁହେଁ, ମୁଁ ଗୋଡ଼ ନୁହେଁ କି ମୋ ହାତ ନୁହେଁ। ମୋର କଥା କଥାକେ ମୋର ପେଟ କାମୁଛି, ଗ୍ୟାସ୍ ହେଇଯାଇଛି, ମୋର ଥଣ୍ଡାରୁ ମୁଣ୍ଡ ଧକ ଧକ ହେଉଛି, ମୋର କାହିଁ କହୁଛି? ମୋର ଘର, ମୋର ପିଲା ଛୁଆ, ମୋର କହୁଛି, କିନ୍ତୁ ମୁଁ କିଏ? ଯେଉଁଦିନ ମୁଁ କିଏ ତାର ସଠିକ୍ ତାର କେମିତି ପାଇବ ନା, ରାତିରେ ଶୋଇଲେ ସ୍ୱପ୍ନ ଦେଖୁଛ। ଜଣେ ଜଣେ କହିବେ ଆମେ ସ୍ୱପ୍ନ ଦେଖୁନୁ, ଠିକ୍ ଅଛି, କିନ୍ତୁ ଆଖି ବନ୍ଦ କରିବା ପରେ କ'ଣ ଆଉ ଦେଖୁଛ? ଯେମିତି ନିଦ ଭାଙ୍ଗିଗଲେ ସ୍ୱପ୍ନ ଦେଖାଯାଏ ନାହିଁ, ସେମିତି ଆଖି ବନ୍ଦ ହୋଇଗଲେ ଇଏ ସ୍ଥୂଳ ଜଗତ ବି ଦେଖାଯାଏ ନାହିଁ। ନିଦ ଭାଙ୍ଗିଗଲେ ସ୍ୱପ୍ନ ଜଗତକୁ ଆଉ ତୁମେ ଦେଖିପାରିବ ନାହିଁ। ଆଖି ଦୁଇଟା ବୁଜିଦେଲେ ଇଏ ସ୍ଥୂଳ ଜଗତକୁ ବି ତୁମେ ଦେଖିପାରିବ ନାହିଁ। ଯେଉଁ ବାପ ମା ଭାଇ ଭଉଣୀ ଘର ଦ୍ୱାର ଟଙ୍କା ପଇସା କି ପାହାଡ଼ ପର୍ବତ କି ନିଜ ଶରୀରକୁ ବି ଦେଖିପାରିବ ନାହିଁ। ଅଛି ଆଖି ବନ୍ଦ କରି ନିଜ କାୟାକୁ ଟିକେ ଦେଖ ତ, ଦେଖି ବି ପାରିବ ନାହିଁ।
କିନ୍ତୁ ଆଖି କାହିଁକିନା ନିଦ ଭାଙ୍ଗିଗଲେ ସ୍ୱପ୍ନ ଜଗତ ଆଉ ଦେଖି ହୁଏ ନାହିଁ। ଆଖି ବନ୍ଦ କଲେ ଏ ସ୍ଥୂଳ ଜଗତକୁ ବି ଦେଖି ହୁଏ ନାହିଁ। ସେ କିନ୍ତୁ ଆଖି ବନ୍ଦ କଲେ ଗୋଟେ ଶୂନ୍ୟ ଦେଖି ହେଉଛି। ତାକୁ ତୁମେ ଯେତେ ଥର ଆଖି ବନ୍ଦ କରିବ, ସେଇ ଶୂନ୍ୟତାକୁ ଦେଖିବ। କିନ୍ତୁ ସେ ଶୂନ୍ୟତାକୁ ଦେଖୁଛି କିଏ? ମୋର ତ ଆଖି ଦୁଇଟା ବନ୍ଦ ହୋଇଯାଇଛି, କିନ୍ତୁ ସେ ଶୂନ୍ୟକୁ ଦେଖୁଛି କିଏ? ତାକୁ ଯିଏ ଦେଖୁଛି ସେ ହେଉଛି ମୁଁ। ଏଇଆକୁ ଯିଏ ପ୍ରାପ୍ତ କରିବ, ସିଏ ଜନ୍ମ ଜନ୍ମର କଳ୍ମଷ କ୍ଷୟ ହୋଇ ସେ ନିର୍ବାଣ ମୋକ୍ଷ ପ୍ରାପ୍ତ ଲାଭ କରିବ। ମୁଁ କିଏ, କେଉଁଠୁ ଆଇଛି, ଯିବି କେଉଁଠିକି, ଆମ ବିଷୟରେ ଆମର ଠିକଣା ନାହିଁ। କିନ୍ତୁ ଏଇଟା ଠିକଣା ଅଛି। ମୋ ଘର ଅମକ ଗ୍ରାମରେ, ଅମକ ଜିଲ୍ଲାରେ ଅଛି। ମୁଁ ଡ୍ୟୁଟି କରିବାକୁ କମ୍ପାନୀକି ଆଇଛି। ଡ୍ୟୁଟି ସରିଲେ କି କାହାର କାମ କରିବାକୁ ଆଇଛି, ସରିଗଲେ ମୁଁ ଯାଇ ମୋ ଠିକଣା ଜାଗାରେ ପହଞ୍ଚିବି। କିନ୍ତୁ ତା ପୂର୍ବରୁ ତା ସେ ବିଚାର କରାଯାଉନାହିଁ, ମୁଁ କିଏ, ମୁଁ କେଉଁଠୁ ଆଇଛି ଆଉ କେଉଁଠିକି ଯିବି। ଯିଏ ଏ ବିଚାର କରିବ ମୁଁ କିଏ, ଯିଏ ନିଜକୁ ନିଜେ ମୁଁ କିଏ ନିଜକୁ ଦେଖିବ। ଆଖି ବନ୍ଦ କଲେ କେବେ ଶରୀରକୁ ଦେଖିପାରିବ ନାହିଁ, କାରଣ ଶରୀର ସ୍ଥୂଳ। କାରଣ ଶରୀର ହେଉଛି ସ୍ଥୂଳ। ଏ ଶରୀର ନିଶ୍ଚିତ ରୂପେ ତୁମେ ଦେଖୁଥିବ, ଅନେକ ଲୋକ ଏମିତି କେତେ ଗଲେଣି, କିଏ ବାର୍ଦ୍ଧକ୍ୟରେ ଯାଉ, କି ଯୁବା ଅବସ୍ଥାରେ ଯାଉ, କି ଶିଶୁ ଅବସ୍ଥାରେ ବି, ଏମିତି କେତେ ଶରୀର ମାଟିରେ ମିଶିଲାଣି। ତାକୁ ଦେଖିକି ବି ଆମର ଚେତନା ନେବା ଦରକାର। ଏ ଶରୀର ବି ଦିନେ ମାଟିରେ ମିଶିଯିବ, କିନ୍ତୁ ମୁଁ ଏ ଶରୀରରେ ମୁଁ କିଏ? ଯେଉଁଦିନ ମୁଁ କିଏ ନିଜକୁ ଚିହ୍ନିବି, ସେଦିନ ନିର୍ବାଣ ମୋକ୍ଷ ମୁକ୍ତି ପାଇଯିବି। ନା ଆଉ ଏ ସଂସାରକୁ ଆସିବି, ନା କୌଣସି ଦେହ ଧାରଣ କରିବି, ନା କୌଣସି ଦୁଃଖ ପାଇବି। ମହାସାଗର ସମୁଦ୍ରରେ ଯେଉଁ ଜଳ ମିଶିଯାଏ, ସେ କେବେ ଆଉ ନଦୀ ଜଳ ବୋଲି କେହି କହେ ନାହିଁ। କି ତୁମେ ଜଳ ଆଞ୍ଜୁଳାଏ ନିଅ କି ନଈରୁ ନିଅ, ପୋଖରୀ ନିଅ, ପାଇପରୁ ନିଅ, ଯେଉଁଠୁ ବି ନିଅ, ଲୁଣିଆ ହଉ, ଖାରିଆ ହଉ, ମସିଆ ହଉ, ଆବର୍ଜନା ବି ଯାହା ବି ହଉ, ତାକୁ ନେଇ ଥରେ ସମୁଦ୍ରରେ ପକାଇ ଦିଅ, ଦେଖିବ ତାକୁ କେବେ ବି ତୁମେ ଅଲଗା କରିପାରିବ ନାହିଁ, କାରଣ ସେ ସମୁଦ୍ର ହିଁ ହେଇଗଲା। ସେମିତି ମୁଁ କିଏ, ଯେତେବେଳେ ମୁଁ ନିଜେ ନିଜର ପରିଚୟ ପାଇଯିବି ଆଉ କେଉଁଠୁ ଆଇଛି ସେଠିକା ସେଥିରେ ମିଶିଯିବି, କୌଣସି ମୋତେ ସଂସାରକୁ ଆସିବାର ନାହିଁ, ମୁଁ ଏକାକାର ଏକ ବ୍ରହ୍ମ ହେଇଯିବି। ତୁରନ୍ତ ଆମେ ଏଇ ଜନ୍ମ ପାଇଛେ, କଳିଯୁଗ ସବୁଠାରୁ କଳି କଳ୍ମଷ ନାଶ, ଆନନ୍ଦମୟ ଯୁଗ ଇଏ। ଏଇ ଜନ୍ମରେ ହିଁ ଆମେମାନେ ଚାହିଁଲେ ଈଶ୍ୱର ପ୍ରାପ୍ତି କରିପାରିବା। ମୁଁ କିଏ ମୋତେ ଜାଣିଗଲେ ମୁଁ କେଉଁଠୁ ଆଇଛି। ତେଣୁକରି ଧ୍ୟାନ କେମିତି କରିବା ନା, ଆଖି ବନ୍ଦ କରିଦେଲା ପରେ ଯେଉଁ ଶୂନ୍ୟତାଟା ଦେଖାଯାଉଛି, ତାକୁ କିଏ ସେ ଦେଖୁଛି, ତାରି ଉପରେ ହିଁ ଦୃଷ୍ଟି, ତାରି ଉପରେ ହିଁ ନିଜର ସମସ୍ତ ମନ ବୁଦ୍ଧି ବିବେକକୁ ସେଇଠି ଲଗେଇ ଦିଅ। ନିଜର ମନକୁ ସେଇଠି ଲଗାଅ, ନିଜର ବୁଦ୍ଧିକୁ ସେଇଠି ଲଗାଅ, ବିବେକକୁ ସେଇଠି ଲଗାଅ, ବିଚାର ବି ସେଇଠି ଲଗାଅ, କିଏ ସେ ଦେଖୁଛି। ସେଇଥିପାଇଁ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି କି ସୁନ୍ଦର ବାକ୍ୟରେ, ପ୍ରଜହାତି ଯଦ କାମାନ ସର୍ବାନ ପାର୍ଥ ମନଗତାନ ଆତ୍ମନ ଏବ ଆତ୍ମନା ତିଷ୍ଠ ସ୍ଥିତ ପ୍ରଜ୍ଞ ତଦୁଚ୍ୟତେ। ଯେତେ ପ୍ରକାର କାମନା ଜାତ ହେଉଛି, ତାକୁ ସବୁ ହିଁ ମନରୁ କାଢ଼ିଦିଅ, ଆତ୍ମାରେ ଆତ୍ମାକୁ ହିଁ ସ୍ଥିର କର। କେମିତି ସ୍ଥିର କରିବା, ଆତ୍ମା କ'ଣ ଜାଣିବା ନା, ସେ ଶୂନ୍ୟତାକୁ କିଏ ସେ ଦେଖୁଛି। ଆଖି ବନ୍ଦ ହେଲା ପରେ ବି ସେ ଶୂନ୍ୟତାକୁ କିଏ ଦେଖୁଛି, ସେଇଠି ହିଁ ଆତ୍ମନା ହେବ ଆତ୍ମନା ତିଷ୍ଠ, ସେଇଠି ହିଁ ସବୁବେଳେ ପାଇଁ ସ୍ଥିର ରୁହ, ତାହେଲେ ତୁମେ ସ୍ଥିତପ୍ରଜ୍ଞ ହେଇଯିବ। ଆଉ ସ୍ଥିତପ୍ରଜ୍ଞ ଯେଉଁମାନେ, ସେମାନେ ସର୍ବଦା ବ୍ରହ୍ମଲୀନ। ଗୋଟେ ସୁନ୍ଦର ପଦ ଲେଖା ଅଛି ଛନ୍ଦରେ, 17-18 ପଦ ଲେଖା ଅଛି। ଗୁରୁଙ୍କ କରୁଣାରୁ ଏହା ଲେଖା ହେଇଛି। ଗୁରୁ ଜ୍ଞାନ ପ୍ରାପ୍ତ କରିଥିଲେ, ତାକୁ ଧ୍ୟାନସ୍ଥ ସମୟରେ ୟାକୁ ହିଁ ମୁଁ ଲେଖିଛି। ଅନାଦି ପରମ କାରଣ ଚିନ୍ତିଣ ବ୍ରହ୍ମର ଚରଣ, ପଶିଲି ଗୁରୁଙ୍କ ଶରଣ ଗୁରୁ ନିର୍ଦ୍ଦେଶେ ନିର୍ଦ୍ଧାରିଣ। ଅନାଦି କାଳରେ ପରମ, ଇଏ ହେଉଛି ଅନାଦି କାଳରେ ପରମ ଚିନ୍ତିଲେ କଳ୍ପର କାରଣ। ସେଇ ଅନାଦି ପରମ ଗୁରୁଙ୍କ ବାଣୀ। ଏହାପରେ କଳ୍ପନ ଗୁରୁଦେବ କହୁଛନ୍ତି, ଗୁରୁ ହେଉଛନ୍ତି ଅନାଦି। କଳ୍ପନାର ମୁଁ କଳ୍ପକ୍ଷରୀ, କଳ୍ପ ରୂପରେ ଅବତରୀ। ମୁଁ ଯେ ଅନାଦି ହେଲି ଆଦି, ପ୍ରଣୟ କାର୍ଯ୍ୟ ଦେଲି ସିଦ୍ଧି। ପ୍ରଣୟ କାର୍ଯ୍ୟ ଯାହା କୃତି, ତାହା ହିଁ ହୋଇଛି ପ୍ରକୃତି। ଅବ୍ୟକ୍ତ ଅନାଦି ଅକ୍ଷର, ପ୍ରକୃତି ରୂପରେ ମୁଖ୍ୟର। ମୋଠୁ ଜାତ ପାଣି ପବନ, ପୁଣି ଆକାଶ ହୁତାସନ। ମାଟି ଓ ମନ ମୋଠୁ ସୃଷ୍ଟି, ବୁଦ୍ଧି ଅହଙ୍କାର ଏ ଅଷ୍ଟଧି। ଅଷ୍ଟ ପ୍ରକୃତି ଏକ କରି, ମୁଁ ଯେ ଜଗତ ସୃଷ୍ଟିକାରୀ। ଯେଣୁ ମୋଠୁ ଜଗତ ଜାତ, ତେଣୁ ମୁଁ ଯେ ଜଗତନାଥ। ପ୍ରକୃତି ଗଣ ଏକ କରି, ପୁରୁଷ ଦେଲି ମଧ୍ୟେ ଭରି। ତେଣୁ ମୁଁ ପୁରୁଷ ନାମ ବହି, ସଂସାର ମୁହିଁ ଯେ ଚାଳଇ। ମୋ ବିନା ଅନ୍ୟ କେହି ନାହିଁ, ତେଣୁ ମୋଠାରେ ପଶ ତୁହି। ମୁହିଁ ମୁକତି ପସରା, ମୋଠାରେ କରରେ ଆସରା। ମୁଁ ଯେବେ ହୋଇବି ସଦୟ, ମୋହ ତୋ ନାଶିବି ନିଶ୍ଚୟ। ମୋହର ରୂପାନ୍ତର ନାହିଁ, ମୁଁ ଆଦି ଅନାଦି ଅଟଇ। ମୋହର କାଳ କାଳ ନାହିଁ, ମୋହର କାଳା କାଳ ନାହିଁ, ତେଣୁ ମୁଁ କାଳ ରୂପ ବହି। ଜୟ ଗୁରୁଦେବ।